ୟାର, ଏହି ଦୁନିଆରେ ରାତି ପାଇଲା ପରେ ସମସ୍ତଙ୍କର ଗୋଟିଏ ଚିନ୍ତା ଥାଏ, ପଇସା। ଆଉ ସେଇ ପଇସା କମାଇବା ପାଇଁ ବହୁତ ପ୍ରକାରର ରାସ୍ତା ଥାଏ। କିଛି ଲୋକ ଚୋରି କରନ୍ତି, କିଛି ଲୋକ ଡକାୟତ କରନ୍ତି, ଆଉ କିଛି ଲୋକ ନିଜର ପରିଶ୍ରମ ବଳରେ ଦିନ ମଜୁରିଆ ହେଇକି ପଇସା କମାନ୍ତି। ଆହୁରି ବି ବହୁତ ରାସ୍ତା ଅଛି, ଖରାପ କାମ କରିକି ବି ପଇସା କମାଉଛନ୍ତି। ୟାର, ଏହି ଦୁନିଆକୁ ଆସିଛ ଯଦି ସତ୍ ବାଟରେ ପଇସା କମାଅ ନା, ଅସତ୍ ବାଟରେ କ'ଣ ପାଇଁ ପଇସା କମାଉଛ? ଅସତ୍ ବାଟର ପଇସା କିଛି କାମକୁ ଲାଗିବନି। ହୁଏତ ତମେ ଘର ଘର ବିଲ୍ଡିଂ ବନେଇ ଦେଇପାର, କିନ୍ତୁ ସେ ପଇସାର ଭ୍ୟାଲ୍ୟୁ କିଛି ରହିବନି। କଥାରେ ଅଛି, ସତ୍ ବାଟର ପଇସା ମା କ୍ଷୀର ପରି ଅମୃତ, ଆଉ ଅସତ୍ ବାଟର ପଇସା ରାତିରେ ପଡ଼ିଥିବା କାକର ଭଳିଆ, ଯାହାକି ସକାଳେ ମିଳିଯାଉଛି। ସେମିତି କେବେ ବି ଅସତ୍ ବାଟରେ ପଇସା କମାଉନି, ନିଜର ପରିଶ୍ରମ ବଳରେ ପଇସା କମାଅ। ଦିନଟା ତୁମେ 200 ଟଙ୍କା କମାଅ, କିନ୍ତୁ ସତ୍ ବାଟରେ ପଇସା କମାଅ। ଖରାପ କାମ କରି, ଚୋରି କରି, ଡକାୟତ କରି, କାହାକୁ ମର୍ଡର କରି ଏମିତି ପଇସା କମାଉନି, କାହିଁକିନା ସେ ପଇସା କିଛି କାମରେ ଲାଗିବନି। ଯେତିକି ପଇସା କମାଅ, ସତ୍ ପଇସା କମାଅ। ଅସତ୍ ବାଟକୁ ଯାଉନି, ଅସତ୍ ପଇସା କମାଉନି। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ।